ସୀମା ଟପିଲା ବର୍ବରତା, ବନ୍ଧା ହେଲେ ଆଇଏଏସ୍ଙ୍କ ପତ୍ନୀ। ବିଜେପିରୁ ତଡ଼ା ଖାଇଲେ ନେତ୍ରୀ। ଚାକରାଣୀଙ୍କୁ ଦେଉଥିଲେ ନିର୍ଯାତନା, ଜିଭରେ ପରିସ୍ରା ଚାଟିବାକୁ କରୁଥିଲେ ବାଧ୍ୟ। ପୂର୍ବତନ ଆଇଏଏସ୍ ଅଫିସରଙ୍କ ପତ୍ନୀ ହାତରେ ପଡ଼ିଲା ହାତକଡ଼ି, ଏଣିକି ଜେଲରେ ରହିବେ ବାବୁଆଣୀ। ଛାଡ଼ିଗଲା ହୁକୁମତି, ତେଣୁ ପ୍ରମାଦ ଗଣିଲେଣି ନେତ୍ରୀ। ଚାକରାଣୀକୁ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଗଲେ ଝାଡ଼ଖଣ୍ଡର ପୂର୍ବତନ ଆଇଏଏସ୍ ଅଫିସର ମହେଶ ପାତ୍ରଙ୍କ ପତ୍ନୀ ସୀମା ପାତ୍ର। ତାଙ୍କ ଘରେ କାମ କରୁଥିବା ଜଣେ ଭିନ୍ନକ୍ଷମ ଆଦିବାସୀ ମହିଳାଙ୍କୁ ସେ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସଭ୍ୟ ସମାଜରେ ରହୁଥିବା ଏହି ଭଦ୍ର ମହିଳା ଜଣକ ଏତେ ଅସଭ୍ୟ ହୋଇପାରନ୍ତି। ନିଜ ଚାକରାଣୀକୁ ପରିସ୍ରା କରି ଜିଭରେ ଚାଟିବାକୁ ବାଧ୍ୟ କରୁଥିଲେ ସୀମା, ଏମିତିକି ନିଆଁ ଚେଙ୍କ ଦେଉଥିଲେ। ସୀମାଙ୍କ ବର୍ବରତା ଏତିକିରେ ଶେଷ ହୋଇନଥିଲା। 29 ବର୍ଷୀୟ ଚାକରାଣୀ ସୁନୀତା ପ୍ରତିବାଦ କରିବାରୁ ଲୁହା ରଡ୍ରେ ତାଙ୍କୁ ମାଡ଼ ମାରି ଦାନ୍ତ ମଧ୍ୟ ଭାଙ୍ଗି ଦେଇଛନ୍ତି। ଶୁଣନ୍ତୁ, ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ସୁନୀତା ଥର ଥର ପାଟିରେ କେମିତି ବଖାଣୁଛନ୍ତି ନିଜ ମାଲିକାଣୀଙ୍କ ଅମାନସିକତାର କାହାଣୀ।
जब हानि गई ना, तब से वो जो बेल्ट है ना, उसे मारती थी।
आपको उसका बेल्ट से ना?
हाँ, और ये जो ना छोटा वाला करती थी ना,
कलछी से मारी है।
और जानते हैं भैया, जो गरम तवा जला जला के मारी।
ରାକ୍ଷସୀ ମାର ଏମିତି ଅତ୍ୟାଚାର ସହି ନପାରି ସୀମାଙ୍କ ପୁଅ ଆୟୁଷ୍ମାନ ଚାକରାଣୀ ସୁନୀତାର ଭିଡିଓ କରି ନିଜ ସାଙ୍ଗକୁ ପଠାଇଥିଲେ। ସାଙ୍ଗମାନେ ପୋଲିସକୁ ଖବର ଦେବା ପରେ ଅତି ଗୁରୁତର ଅବସ୍ଥାରେ ସୁନୀତାଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଚାକରାଣୀ ସୁନୀତାର 164 ବୟାନ ରେକର୍ଡ କରିବା ପରେ ସୀମା ପାତ୍ରଙ୍କୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। ଏ ଅଭିଯୋଗକୁ ସୀମା ଖଣ୍ଡନ କରିଛନ୍ତି।
राजनीति से प्रेरित आरोप है, मेरे को जो आरोप आपको फंसाया गया, हाँ, फंसाया गया, फंसाया गया, हमको फंसाया गया है।
କ୍यों फंसाया गया आपको? ସୀମା ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କମିଟିର ସଦସ୍ୟ। ତେଣୁ ଭିଡିଓ ଭାଇରାଲ ହେବା ପରେ ସୀମାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। Bureau report, Odisha reporter.